ନମସ୍କାର, ସସ୍ମିତା କ୍ରିଏସନ୍ ଏବଂ ସିଲେକ୍ସନ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ଅତି ସୁନ୍ଦର କଥାଟିଏ। କଥାର ଶୀର୍ଷକ ଧରିତ୍ରୀ ସର୍ବଂସହା ହେଲେ କିପରି। କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବା ପାଇଁ ଭୁଲିବେ ନାହିଁ। କଥାଟି ଏହିପରି। ସୃଷ୍ଟି ଆରମ୍ଭ ସମୟର କଥା। ଦିନେ ଆକାଶ, ପବନ, ବରୁଣ, ଅଗ୍ନି, ଧରିତ୍ରୀ ବ୍ରହ୍ମଲୋକକୁ ବୁଲି ବାହାରିଲେ। ସେଠାରେ ପହଞ୍ଚି ଦେଖିଲେ ବ୍ରହ୍ମା ଧ୍ୟାନରେ ବସିଛନ୍ତି। ତାଙ୍କର ଧ୍ୟାନ ଭଗ୍ନ କରିବା ତ ଉଚିତ ହେବ ନାହିଁ। ତେଣୁ ସେମାନେ ନୀରବରେ ମନେ ମନେ ତାଙ୍କର ସ୍ତୁତି ଆରମ୍ଭ କଲେ। କେତେ ସମୟ ପରେ ବ୍ରହ୍ମାଙ୍କର ଧ୍ୟାନ ଭଗ୍ନ ହେଲା। ଦେଖିଲେ ତାଙ୍କ ସାମ୍ନାରେ ଆକାଶ, ପବନ, ବରୁଣ, ଅଗ୍ନି, ଧରିତ୍ରୀ ସମସ୍ତେ ଦଣ୍ଡାୟମାନ। ସେମାନେ ନୀରବରେ ତାଙ୍କର ସ୍ତୁତି କରି ଚାଲିଛନ୍ତି। ଏଥିରେ ପ୍ରୀତ ହୋଇ ବ୍ରହ୍ମା ସେମାନଙ୍କୁ ଖୁସିରେ କି ବର ମାଗୁଛ ମାଗ ବୋଲି କହିଲେ। ବ୍ରହ୍ମାଙ୍କର ଆଶୀର୍ବାଦ ଲାଭ କରିଥିବାରୁ ସେମାନେ ନିଜକୁ ଧନ୍ୟ ମନେକଲେ। ସର୍ବପ୍ରଥମେ ଆକାଶ ସୃଷ୍ଟିର ସର୍ବୋଚ୍ଚ ସ୍ଥାନରେ ରହିବେ ବୋଲି ବର ମାଗିଲେ। ବ୍ରହ୍ମା ତଥାସ୍ତୁ କଲେ। ଦ୍ୱିତୀୟରେ ପବନ ପୃଥିବୀର ସମସ୍ତ ସ୍ଥାନ ଅଧିକାର କରିବେ ବୋଲି ବର ମାଗିଲେ। ବ୍ରହ୍ମା ତଥାସ୍ତୁ କଲେ। ତୃତୀୟରେ ଜଳଦେବତା ବରୁଣ ସୃଷ୍ଟିର ଅର୍ଦ୍ଧାଧିକ ଭାଗରେ ରହିବାର ବର ମାଗିଲେ। ବ୍ରହ୍ମା ତଥାସ୍ତୁ କଲେ। ଚତୁର୍ଥରେ ଅଗ୍ନି ସୃଷ୍ଟିର ସମସ୍ତ ପଦାର୍ଥକୁ ଜାଳି ପୋଡ଼ି ଛାରଖାର କରିଦେବାର ଶକ୍ତି ମାଗିଲେ। ବ୍ରହ୍ମା ତଥାସ୍ତୁ କଲେ। କିନ୍ତୁ ଧରିତ୍ରୀ କୌଣସି ବର ନ ମାଗି କହିଲେ, ହେ ପିତାମହ, ଆପଣ ଏ ସଚରାଚର ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ଆପଣ ସ୍ୱଇଚ୍ଛାରେ ଯେଉଁ ବର ପ୍ରଦାନ କରିବେ, ମୁଁ ତାହାକୁ ଆକୁଣ୍ଠ ଚିତ୍ତରେ ଗ୍ରହଣ କରିବି। କିଛି ସମୟ ପିତାମହ ଧ୍ୟାନସ୍ଥ ହୋଇଗଲେ। ତାପରେ ଚକ୍ଷୁ ଉନ୍ମୀଳନ କରି କହିଲେ, ଧରିତ୍ରୀ, ଏ ଏକ କଠିନ ବର। ତୁମେ କ'ଣ ଆକୁ ଗ୍ରହଣ କରିପାରିବ? ପୂର୍ବପରି ଧରିତ୍ରୀ ଉଦାର କଣ୍ଠରେ କହିଲେ, ଯେଉଁ ପ୍ରଜାପତିଙ୍କ ସଂସ୍ପର୍ଶରେ ଅଶିବ ଶିବ ପାଲଟିଯାଏ, ମନ୍ଦ ଭଲରେ ପରିଣତ ହୋଇଯାଏ, ଅପବିତ୍ର ପବିତ୍ର ଆଉ ପାପ ପୁଣ୍ୟରେ ପରିଣତ ହୋଇଉଠେ, ସେଠାରେ କଠିନ ବୋଲି କିଛି ଶବ୍ଦ ନାହିଁ। ଆପଣଙ୍କର ସମସ୍ତ ବରକୁ ମୁଁ ଆକୁଣ୍ଠ ଚିତ୍ତରେ କାୟ ମନ ବାକ୍ୟରେ ଗ୍ରହଣ କରିବି। ବ୍ରହ୍ମା କହିଲେ, ଯୁଗେ ଯୁଗେ ଏ ସଚରାଚର ବିଶ୍ୱର ସମସ୍ତ ପ୍ରାଣୀଙ୍କୁ ତମେ ତମ କୋଳରେ ସ୍ଥାନ ଦେବ। ସେମାନେ କେତେ ଅନ୍ୟାୟ ଅନୀତି କରିବେ, ପାପ ଭାରରେ ତୁମକୁ ଆକ୍ରାନ୍ତ କରିଦେବେ, ତୁମେ ସବୁ ସହ୍ୟ କରିବ। ପୁଣି କେବେ କେବେ ପୁଣ୍ୟ ଭାରରେ ତୁମକୁ ମହିୟାନ କରାଇବେ। ତୁମେ ନିର୍ବିକାର ଚିତ୍ତରେ ସବୁ ଗ୍ରହଣ କରିବ। ପାରିବ ତ? ପାରିବ ଏ ଦୁରୂହ କାର୍ଯ୍ୟ କରି? ହସି ହସି ଧରିତ୍ରୀ ସମ୍ମତି ଜଣାଇଲେ। ସେହିଦିନଠାରୁ ସେ ସର୍ବଂସହା ଧରିତ୍ରୀ ରୂପରେ ପରିଚିତ ହେଲେ। ମା ପରି ସେ ସମସ୍ତ ଅଳି ଅଝଟକୁ ସହୁଥିବାରୁ ଲୋକେ ତାଙ୍କୁ ମା ବୋଲି ଡାକିଲେ। ଧନ୍ୟବାଦ।